ନମସ୍କାର ଦର୍ଶକ ବନ୍ଧୁ, ଜୟ ହିନ୍ଦ, ଜୟ ଭାରତ। ମୁଁ ଡକ୍ଟର ରାମଚନ୍ଦାନୀ। ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ, ସ୍ୱାସ୍ଥ୍ୟଭିତ୍ତିକ ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ, ଜଳାତଙ୍କ ରୋଗ କିମ୍ବା କୁକୁର କାମୁଡ଼ିବାର ସ୍ୱାସ୍ଥ୍ୟ ଉପରେ ତାର କ'ଣ ପ୍ରଭାବ ଏବଂ ତାଠୁ ଆମେ କେମିତି ନିଜକୁ ବଞ୍ଚେଇ ପାରିବା, ତା ବାବଦରେ ବହୁତ ସମ୍ୟକ ସୂଚନା ଦେବାକୁ ଯାଉଛି। ଗୋଟେ ମହତ୍ତ୍ୱପୂର୍ଣ୍ଣ ସୂଚନା। ନର୍ମାଲି ଆମେ ଦେଖୁ ସମାଜରେ ବା ହସ୍ପିଟାଲରେ ବିଭିନ୍ନ ରୋଗୀ ଆସନ୍ତି ଯେଉଁମାନଙ୍କୁ କୁକୁର କାମୁଡ଼ିଥାଏ। ବିଶେଷ କରି ଯେଉଁମାନେ ଛୋଟ ଛୁଆମାନେ ଅଛନ୍ତି କିମ୍ବା ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେମାନେ କୁକୁର କାମୁଡ଼ାର ସମ୍ମୁଖୀନ ହୋଇଥାନ୍ତି। ତ ସର୍ବପ୍ରଥମେ ମୁଁ କହିବି ଯେ ଆପଣମାନଙ୍କୁ ଯେତେବେଳେ କୁକୁର କାମୁଡ଼ି ଦିଏ, ଆପଣମାନେ ଭୟଭୀତ ହେବାର ନାହିଁ, କାରଣ ମ୍ୟାକ୍ସିମମ୍ କୁକୁର ଦେହରେ ଯେଉଁ ଆମର ରେବିଜ୍ ବା ଜଳାତଙ୍କର ଗୋଟେ ଭୂତାଣୁ ଥାଏ, ତାହା ନଥାଏ। ତ କିନ୍ତୁ ଟିକିଏ ଅସାବଧାନତା ଆପଣଙ୍କର ଜୀବନ ନେଇପାରେ। ଯେତେବେଳେ ଗୋଟେ କୁକୁରଟା କାମୁଡ଼ି ଦିଏ କିମ୍ବା କୁକୁର ଯେତେବେଳେ ଆପଣଙ୍କୁ ଆକ୍ରମଣ କରେ, ସେତେବେଳେ ଆପଣ କ'ଣ ସତର୍କତା ଅବଲମ୍ବନ କରିବେ ଏବଂ କିଭଳି ଜାଣିବେ ଯେ ସେଇ କୁକୁରଟା ଦେହରେ ଜଳାତଙ୍କ ରୋଗରେ ଆକ୍ରାନ୍ତ ନା ନୁହେଁ? ତ ଯେତେବେଳେ ଆପଣ ଗୋଟେ ନର୍ମାଲି କେଉଁ କୁକୁର କାମୁଡ଼ିଲେ ଜାଣିବେ ଆପଣ ଯେ ଏହି କୁକୁରର ରେବିଜ୍ ଦ୍ୱାରା ଆକ୍ରାନ୍ତ ହୋଇପାରେ? ଯେଉଁ କୁକୁର କୌଣସି କାରଣ ଥାଇ ଆପଣଙ୍କୁ କାମୁଡ଼ୁଥିବ ବା ଆପଣଙ୍କୁ ଆକ୍ରମଣ କରିବ, ଯାହାକୁ କି ଅନପ୍ରୋଭୋକ୍ଡ ବାଇଟ୍ ବା ଆଟାକ୍ କୁହାଯାଏ। ଦ୍ୱିତୀୟ ଜିନିଷଟା ହେଲା, ଯେଉଁ କୁକୁର ମୁହଁରୁ ସାଲାଇଭା ବାହାରୁଥିବ, ଅତ୍ୟଧିକ ସାଲାଇଭା ବା ଲାହ ବାହାରୁଥିବ, ଲାଳ ବାହାରୁଥିବ, ସେ ଏକଦମ ରାଗି ଯାଇକି କିଛି ନ କାରଣ ଥାଇକି ଲୋକଙ୍କୁ ଆକ୍ରମଣ କରୁଥିବ, କିମ୍ବା ଗୋଟେ ଜାଗାରେ ସେ ପୁରା ଶୋଇଯାଇଥିବ, ପୁରା ଲେଥାର୍ଜିକ୍ ଥିବ, କିନ୍ତୁ ମୁହଁରୁ ତାର ଲାହା ଥିପୁଥିବ, ସେଇ କୁକୁର ଯେତେବେଳେ ଆପଣ କୁକୁର ପାଖକୁ ଯାଆନ୍ତି ଆଉ ସେ କୁକୁରଟା ଆପଣଙ୍କୁ ଆଟାକ୍ କରେ, ତ ଆପଣ କୁକୁରର ଆକ୍ରମଣ ଶିକାର ହେଇଥାନ୍ତି। କୁକୁର ଯେତେବେଳେ କାମୁଡ଼େ, ଆମର ମୁଖ୍ୟତଃ ତିନି ଭାଗରେ କୁକୁର କାମୁଡ଼ାର ଯେଉଁ ଉଣ୍ଡ ବା ଯେଉଁ ଘା ତିଆରି କରେ, ତିନି ପ୍ରକାର ଅଛି। ତ ପ୍ରଥମ ତ ହେଲା, କୁକୁର ଆପଣଙ୍କୁ ଯେଉଁ ଆମର ନର୍ମାଲି ଆମେ ଯେତେବେଳେ ଘରେ ଯେଉଁ ପେଟ୍ କୁକୁର ବା ଯେଉଁ ପୋଷା କୁକୁର ପାଳନ କରୁଛୁ, ତାକୁ ଆମେ ଖାଇବାକୁ ଦେଇଥାଉ, କିମ୍ବା ସିଏ ଆପଣଙ୍କୁ କେତେବେଳେ ଆସିକି ଚାଟି ଦିଏ, ମାନେ ଇଣ୍ଟାକ୍ଟ ସ୍କିନ୍, ସ୍କିନ୍ରେ କିଛି ନାହିଁ, ନର୍ମାଲ ସ୍କିନ୍ ଉପରେ ସେ କେବଳ ମାନେ ଏମିତି ଚାଟି ଦିଏ, ଆମେ ତାକୁ କ୍ୟାଟେଗୋରୀ 1 ହିସାବରେ ଗ୍ରହଣ କରିଥାଉ। ତା ପାଇଁ କୌଣସି ଆପଣଙ୍କୁ ଭ୍ୟାକ୍ସିନ୍ର ବି ଆବଶ୍ୟକତା ନାହିଁ କିମ୍ବା ଉଣ୍ଡ କେୟାରର ବି ଆବଶ୍ୟକତା ନାହିଁ ଏବଂ ଇମ୍ୟୁନୋଗ୍ଲୋବୁଲିନ୍ର ବି ଆବଶ୍ୟକତା ନାହିଁ। ଆଉ ଗୋଟେ ରହିଲା ସେକେଣ୍ଡ କ୍ୟାଟେଗୋରୀ 2 ଯାହା କୁହାଯାଏ, ଯେଉଁଥିରେ କି ଗୋଟେ ମାନେ ଆପଣଙ୍କର କୁକୁର ଆସିକରି ଗୋଟେ ଆପଣଙ୍କ ଗୋଟେ ଘା ଟାଇପ୍ ରହିଛି କିମ୍ବା ଗୋଟେ ଏବ୍ରେଜନ୍ ଅଛି, ତା ଉପରେ ସେ ଚାଟିଦେଲା, ମାନେ ସ୍କିନ୍ଟା ଆପଣଙ୍କର ରେ ଘା ଅଛି କିମ୍ବା ଗୋଟେ ଗାର ଟାଇପ୍ର ଗୋଟେ ଲେଜନଟେ ଅଛି, ତା ଉପରେ ତାକୁ ଚାଟିଦେଲା, ତାକୁ କ୍ୟାଟେଗୋରୀ 2 କୁହାଯାଏ। କିମ୍ବା ଆଉ ଗୋଟେ ପ୍ରକାର ହେଉଛି କ୍ୟାଟେଗୋରୀ 2, 3, ଯେଉଁଥିରେ କି ଆପଣଙ୍କର ଡଗ୍ଟା ବାଇଟ୍ କରିଦେଇଛି କିମ୍ବା ଆପଣଙ୍କର ମୁହଁର ଯେଉଁ ମୁକୋସା ଅଛି, ଏଇ ମୁହଁ ପାଟିରେ କିମ୍ବା ନାକ ପାଟିରେ ତାର ଯେଉଁ ସାଲାଇଭାଟା ଲାଗିଯାଉଛି, ତ ସେଇଟା କ୍ୟାଟେଗୋରୀ 2 3 କୁହାଯାଏ। ଏଇ କ୍ୟାଟେଗୋରୀ 2 ଆଉ 3ରେ ଆମକୁ କିଛି କରିବାର ଅଛି। କ୍ୟାଟେଗୋରୀ 2 ହଉ ବା 3 ହଉ, ପ୍ରଥମେ ଆମକୁ ଜାଣିବାର ଅଛି, ଯେତେବେଳେ କୁକୁର କାମୁଡ଼ୁଛି ବା କୁକୁର ଆମକୁ ଚାଟି ଦେଉଛି, ଆମେ ସେ ଜାଗାକୁ ପ୍ରଥମେ ସାଧା ପାଣିରେ ଧୋଇଦେବା କଥା। ରନିଂ ଟ୍ୟାପ୍ ୱାଟର, ଟ୍ୟାପ୍ ୱାଟରକୁ ପଲେଇବେ। ଟ୍ୟାପ୍ ୱାଟର ତଲେ ଆପଣ ଯାଇକରି ଆପଣଙ୍କ ହାତ କିମ୍ବା ଗୋଡ଼, ପାଦ ଯେଉଁଠି କାମୁଡ଼ିଥିବ, ତାକୁ ଆପଣ ରନିଂ ୱାଟରରେ ଆପଣ ଚଳେଇଦେବେ, ଯଦ୍ୱାରା କି ପାଣିରେ ତାର ଯେଉଁ ସାଲାଇଭା ଥାଏ, ସେ ସାଲାଇଭାଟା ଧୋଇ ହେଇଯିବ। ଆଉ ଦ୍ୱିତୀୟ ଜିନିଷଟା ହେଲା, ତାପରେ ଆମେ ସାବୁନରେ ଧୋଇପାରିବା। ସାବୁନରେ ଭଲ ଭାବରେ ସେଇ ଘା ଜାଗାକୁ ଧୋଇଦେବା, ଯଦ୍ୱାରା କି ସେ ତାର ଯେଉଁ ଲାହା ସାଲିଭା ଥାଏ, ସାଲିଭା ପଲେଇଯିବ ଏବଂ ଯେଉଁ ଭାଇରସ୍ ଥାଏ ବା ଭୂତାଣୁ, ତାହା ମଧ୍ୟ ପଲେଇଯିବ। ତୃତୀୟ ଜିନିଷଟା ହେଲା, ଆମେ ନର୍ମାଲି ସେଇ ଜାଗାକୁ ଆମେ ଷ୍ଟରାଇଲ୍ ଗଜ୍ରେ ଆମେ ସେଇ ଜାଗାକୁ ଗୋଟେ ବିଟାଡିନ୍ କିମ୍ବା ଆଲକୋହଲ, ଇଥାଇଲ୍ ଆଲକୋହଲ, ମାନେ ଆଦର ପ୍ରୋପାଇଲ୍ ଆଲକୋହଲ କିମ୍ବା 70%, 80% ଆମେ ତାଙ୍କ ଜାଗାରେ ଗୋଟେ ଆଣ୍ଟିସେପ୍ଟିକ୍ ଦେଇଦେବା କଥା। କିନ୍ତୁ ଯଦି ଆପଣଙ୍କୁ ଗୋଟେ କୁକୁରଟେ ବହୁତ ଡିପଲି କାମୁଡ଼ିଛି, ଧରନ୍ତୁ ଆପଣ ମସଲ୍ ଏକ୍ସପୋଜର ହେଇଛି, ପୁରା ଆପଣଙ୍କର ଜଏଣ୍ଟ ପାଖରେ, ହାତର ଯେଉଁ ଆଙ୍ଗୁଠି ଅଛି, ଏଇ ଜାଗାରେ କାମୁଡ଼ି ଦେଇଛି, ଡିପ୍ ଉଣ୍ଡ ଅଛି, ପେନେଟ୍ରେଟିଂ ଉଣ୍ଡ ଅଛି, ଟେଣ୍ଡନ ରପ୍ଚର ହେବାର ଚାନ୍ସେସ୍ ଅଛି, ନର୍ଭ ଆମର ଇଞ୍ଜୁରି ହେବାର ଚାନ୍ସେସ୍ ଅଛି, ବ୍ଲଡ୍ ଭେସଲ ଇଞ୍ଜୁରି ହେବାର ଚାନ୍ସେସ୍, ଯେଉଁଠିକି ରକ୍ତସ୍ରାବ ହେଇଛି, ସେ କ୍ଷେତ୍ରରେ ଆପଣ କମ୍ପ୍ରେସ୍ କରିଦେବେ। ସାଙ୍ଗେ ସାଙ୍ଗେ ବ୍ଲଡ୍ ବନ୍ଦ, ରକ୍ତ ବନ୍ଦ ହେଲା ପରେ, ଚାପି ଦେଲା ପରେ ରକ୍ତ ବନ୍ଦ ହେଇଯିବ। ତାପରେ ଆପଣ ଯାଇକରି ନର୍ମାଲ ଟ୍ୟାପ୍ ୱାଟରରେ ଆପଣ ପାଣିରେ ତାକୁ ଧୋଇଦେବେ। ତାପରେ ଆପଣ ଡାକ୍ତରଙ୍କ ପାଖକୁ ଯିବେ। ଆଉ ଡାକ୍ତରଙ୍କ ପାଖକୁ ଆଉ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଯେତେବେଳେ ଆପଣଙ୍କର ଘାଟା ହେଇଯାଉଛି, ଗୋଟେ ବଡ଼ ଟାଇପ୍ର ପେନେଟ୍ରେଟିଂ ଉଣ୍ଡ ହେଉଛି ବା ଗୋଟେ ବଡ଼ ଘାଟ ହେଇଛି, ତାକୁ ଆମେ ଷ୍ଟିଚ୍ କରୁନାହୁଁ। ଷ୍ଟିଚ୍ କରିବା କଥା ନୁହେଁ। ଆମର ପ୍ରାଇମେରୀ କେୟାରରେ ବହୁତ ଜାଗାରେ ମାନେ PHC CHC ଲେଭେଲରେ ମାନେ ତାକୁ କ୍ଲୋଜ୍ କରିଦିଅନ୍ତି ଉଣ୍ଡକୁ, ଷ୍ଟିଚ୍ ମାନେ ସୁଚର ମାରିକି ତାକୁ ଟିପି ଦିଅନ୍ତି, କିନ୍ତୁ ସେ ଜାଗା ଟିପିବା କଥା ଜମା ନୁହେଁ।
ଯେଉଁ ଜାଗା ଆପଣଙ୍କର ଘା ହେଇଛି, ସେ ଜାଗାକୁ ଆପଣ ଟିପିବା ଦରକାର ନାହିଁ, ତାକୁ ସେମିତି ଖାଲି ଓପନ୍ କରିଦେବାର ଅଛି। ତାକୁ ଧୋଇଦେଲା ପରେ, ସାବୁନରେ କିମ୍ବା ଇଥାଇଲ୍ ଆଲକୋହଲରେ ଧୋଇଦେଲା ପରେ ଆପଣ ଗୋଟେ ଆଣ୍ଟିସେପ୍ଟିକ୍ ଇଏ ନେଇକରି ତାପରେ ଟିଟାନସ୍ ନେଇଯିବେ। ଆଗରୁ ଯଦି ଆପଣ ଟିଟାନସ୍ ନେଇଛନ୍ତି 5 ବର୍ଷ ଭିତରେ, ତାହେଲେ ଆପଣ ଗୋଟେ ଡୋଜ୍ ନେବେ। ଯଦି ନେଇନାହାନ୍ତି, ତାହେଲେ ଆପଣଙ୍କୁ ଟିଟାନସ୍ ପୁରା ଭ୍ୟାକ୍ସିନ୍ ନେବା ସଙ୍ଗେ ସଙ୍ଗେ ଇମ୍ୟୁନୋଗ୍ଲୋବୁଲିନ୍ ନେବାକୁ ପଡ଼ିପାରେ। ଦ୍ୱିତୀୟ ଜିନିଷ, ଦ୍ୱିତୀୟ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଯେତେବେଳେ କୁକୁର କାମୁଡ଼ି ଦେଲା ପରେ ଆମେ ଯେଉଁ ଷ୍ଟିଚ୍ କରୁଛୁ, ଷ୍ଟିଚ୍ କରିବା କଥା ନୁହେଁ, ବରଂ ତାକୁ ଓପନ୍ ୱୁଣ୍ଡ କରିଦେବା କଥା। କିଛିଟା ଆଣ୍ଟିବାୟୋଟିକ୍, ଯେମିତିକି ହେଲା ଏମକ୍ସିସିଲିନ୍ କ୍ଲାଭୁଲାନିକ୍ ଏସିଡ୍ କି କ୍ଲିଣ୍ଡାମାଇସିନ୍ ହେଲା, ମେଟ୍ରୋନିଡାଜୋଲ୍ ହେଲା, ଓଫ୍ଲକ୍ସାସିନ୍, ଏମିତି କିଛି ଆଣ୍ଟିବାୟୋଟିକ୍ ଦେବା କଥା। ତ କୁକୁର କାମୁଡ଼ିବା ଦ୍ୱାରା କ'ଣ ହେଉଛି ଅସୁବିଧା? କୁକୁର ଯେତେବେଳେ କାମୁଡ଼ି ଦେଲେ ଆମର ତିନି ପ୍ରକାର ପ୍ରୋବ୍ଲେମ୍ ହେଇପାରେ। ପ୍ରଥମତଃ, ଆମେ ଯେଉଁ ଜାଗାରେ କୁକୁର କାମୁଡ଼ି ଦେବ, ସେ ଜାଗାରେ ଆପଣଙ୍କର ବ୍ଲିଡ଼ିଂ ହେଇପାରେ। ଦ୍ୱିତୀୟ ଜାଗାରେ ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିଛି। କୁକୁରର ମୁହଁରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଥାନ୍ତି, ବିଭିନ୍ନ ଖତରନାକ ବ୍ୟାକ୍ଟେରିଆ ଗୁଡ଼ାକ, ଯେମିତିକି ଏକ୍ଜାମ୍ପଲ୍ ହେଲା ଷ୍ଟାଫିଲୋକୋକସ୍ ଅରିୟସ୍, ଆପଣଙ୍କର କାପ୍ନୋସାଇଟୋଫାଇଜା ବୋଲି ଗୋଟେ ବ୍ୟାକ୍ଟେରିଆଟା, କିମ୍ବା ପାଶ୍ଚୁରେଲା ମଲ୍ଟୋସିଡା ବୋଲି ଗୋଟେ ବ୍ୟାକ୍ଟେରିଆଟା, ଯେଉଁଟାକି ସେପ୍ଟିସିମିଆ କରେ, 30% କେସେସ୍ ସେପ୍ଟିସିମିଆ କରିଦିଏ। ତ ସେଇଟା ୟୁଜୁଆଲି ଯଦି ଘାଟା 12 ଘଣ୍ଟା ଭିତରେ ଅଛି ବେଲେ, ସେ କେସ୍ରେ ପାଶ୍ଚୁରେଲା ବୋଲି ଗୋଟେ ବୀଜାଣୁଟା, ଯେଉଁଟାକି ସେପ୍ଟିସିମିଆ କରିଦେବାର ଚାନ୍ସେସ୍ ରହେ, ତାହା ହେବାର ଚାନ୍ସେସ୍ ରହେ। ତେଣୁ ଆପଣ ଅର୍ଜେଣ୍ଟଲି ଆପଣ ଟ୍ରିଟମେଣ୍ଟ ନେବା ଦରକାର, କିଛି ଆଣ୍ଟିବାୟୋଟିକ୍ ପ୍ରୋଫାଇଲାକ୍ସିସ୍ ନେବା ଦରକାର। ସେ ସବୁ କରିବା ସଙ୍ଗେ ସଙ୍ଗେ ସେ ଯେଉଁ ଘା ଜାଗାକୁ ଧୋଇବା ସଙ୍ଗେ ସଙ୍ଗେ ସାବୁନରେ ଧୋଇବା ଏବଂ ରନିଂ ୱାଟର ତା ତଳକୁ ଆମେ ହାତକୁ ଟିକେ ବୁଝିଦେବା କଥା। ଯଦି ଆପଣଙ୍କର ଡିପ୍ ପଞ୍ଚର ଅଛି, ଆପଣଙ୍କର ସେ ଜାଗାଟା ଫୁଲି ଯାଉଛି, ସେ ଜାଗାରେ ବହୁତ ଦରଦ ହେଉଛି କିମ୍ବା ଝିମଝିମା ଲାଗୁଛି ସେ ଜାଗାଟା, ତାହେଲେ ଆପଣ ଡାକ୍ତର ପରାମର୍ଶ ନେବା ନିହାତି ଆବଶ୍ୟକ। ଆପଣ କୁକୁର କାମୁଡ଼ିଲା ପରେ ଏଜ୍ ଆର୍ଲି ଏଜ୍ ପସିବୁଲ୍, ଯେତେ ଶୀଘ୍ର ପାରିବେ, ଆପଣ ଡାକ୍ତର ପରାମର୍ଶ ନେଲେ ଇମ୍ୟୁନୋଗ୍ଲୋବୁଲିନ୍ ବା ଆମର କୁକୁର ଚୋବା ପାଇଁ ଯେଉଁ ଭ୍ୟାକ୍ସିନ୍ ଅଛି, ରେବିଜ୍ ଭ୍ୟାକ୍ସିନ୍ ନେବା କଥା। ଆମ ଦରକାର ପଡ଼ିଲେ ଇମ୍ୟୁନୋଗ୍ଲୋବୁଲିନ୍ ମଧ୍ୟ ନେବାକୁ ପଡ଼ିପାରେ। ତ ମୁଁ ଗୋଟେ ପ୍ରସଙ୍ଗ କହିବି ଯେ ବହୁତ ଲୋକଙ୍କ ମନରେ ଯେ ଖାଲି କୁକୁର କାମୁଡ଼ିଲେ ଯେ ରେବିଜ୍ ହୁଏ ନାହିଁ। କୁକୁରର ସାଲାଇଭା ବା ଲାହାରେ ତାର ଗୋଟେ ଭାଇରସ୍ ଥାଏ। ସେ ଭାଇରସଟା ପଙ୍କଚର ଯେଉଁଟା, ସେ ଯେଉଁ ଜାଗାଟା କାମୁଡ଼ି ଦିଏ ବା ଯେଉଁ ଜାଗାରେ ସେ ଇଏ କରେ, ସେଇ ଜାଗାରୁ ସେ ଭାଇରସଟା ବ୍ରେନ୍କୁ ଯାଏ ଏବଂ ଆମକୁ ରେବିଜ୍ ଏନକେଫାଲାଇଟିସ୍ କରେ, ଯଦ୍ୱାରା କି ମନୁଷ୍ୟ ରେବିଜ୍ର ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ନାହିଁ। ଯାହାକୁ ରେବିଜ୍ ୱାନ୍ସ ହେଇଗଲା ମାନେ ପେସେଣ୍ଟର ଡେଥ୍। ତ ଆମକୁ ଯେତେବେଳେ କୁକୁର କାମୁଡ଼ୁଛି, ଆମେ ଜାଣିନାହୁଁ ତା ଷ୍ଟାଟସଟା। ଆମେ ପ୍ରଥମେ ତା ଷ୍ଟାଟସ୍ ଦେଖିବା କଥା, କୁକୁର ଅବସ୍ଥା କେମିତି ଅଛି, କୁକୁର ମୁହଁରୁ ଲାଳ ବହୁଛି କି ନି, କୁକୁର ବହୁତ ମାନେ ଏଗ୍ରେସିଭ୍ ହେଉଛି କି, କିମ୍ବା କୁକୁର ଗୋଟେ ଜାଗାରେ ଶୋଇ ରହୁଛି କି, ସେସବୁ ୱାର୍ଣ୍ଣିଂ ସାଇନ୍ ଗୁଡ଼ାକ। ସେସବୁ ଯଦି ଅଛି, ଆମକୁ ଭ୍ୟାକ୍ସିନଟା as usual as early as possible ନେବାର ଅଛି। ଯଦି ଆମେ ତାର ଭ୍ୟାକ୍ସିନ୍ ଷ୍ଟାଟସ୍ ଜାଣିନାହୁଁ, ତାର ମାଲିକକୁ ପଚାରିବ ଯେ କୁକୁରକୁ ସେଇ ରେବିଜ୍ ଭ୍ୟାକ୍ସିନ୍ ଦିଆହେଇଛି କି ନାହିଁ। ଯଦି ଦିଆହେଇଛି ବେଲେ ଚାନ୍ସେସଟା ବହୁତ ହି କମିଯିବ। ଯଦି ଦିଆଯାଇ ନାହିଁ, ଡେଫିନେଟଲି ଆପଣଙ୍କୁ ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ଭ୍ୟାକ୍ସିନ୍ ନେବା ପାଇଁ ଯେତେ ଶୀଘ୍ର ସେତେ ନେବା କଥା। ଆଉ ପାଞ୍ଚଟା, ଆମର ଚାରିଟା ଡୋଜ୍ ଦେଉଛନ୍ତି। ପ୍ରଥମ ଦିନରେ 0, ତାପରେ 3 ନମ୍ବର ଦିନ, ତାପରେ 7 ନମ୍ବର ଦିନ, ତାପରେ 14 ନମ୍ବର ଦିନ। ଆଉ 90 ଡେଜ୍ ବୁଷ୍ଟର ଆଗରୁ ଦିଆହେଉଥିଲା, ଏବେ ଦିଆହେଉନି। ଏ ଚାରିଟା ଡୋଜ୍ ନିହାତି ଆବଶ୍ୟକ ଅଛି। ତା ସାଙ୍ଗେ ସେ ଦରକାର ପଡ଼ିଲେ ଯଦି କ୍ୟାଟେଗୋରୀ 2 ଆଉ 3 ଅଛି, 3 ଆଡ଼କୁ ଅଛି, ତାହେଲେ ଆପଣଙ୍କୁ ଇମ୍ୟୁନୋଗ୍ଲୋବୁଲିନ୍ ନେବାକୁ ପଡ଼ିବ, ଯେଉଁଟାକି ସେ ଘା ଜାଗାରେ, ଯେଉଁ ଜାଗାରେ କୁକୁର କାମୁଡ଼ିଥିବ, ସେଇ ଜାଗାରେ ଭ୍ୟାକ୍ସିନ୍ ଦିଆଯାଏ ମୁଖ୍ୟତଃ। ଆଉ ଯାହା ଟିକେ ବଳିଗଲା, ତାକୁ ଆଇଏମ୍ ଇଣ୍ଟ୍ରାମସ୍କୁଲାର ଦିଆଯାଏ। ୟୁଜୁଆଲି ଏଇଠି ଆମେ ଭ୍ୟାକ୍ସିନ୍ ଦେଉ ଡେଲ୍ଟଏଡ୍ ମସଲରେ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏଇ ଜାଗାରେ ଆମର ଭ୍ୟାକ୍ସିନ୍ ଦିଆଯାଏ। ଆଉ ଇଏ ବି ଦିଆଯାଏ ଇମ୍ୟୁନୋଗ୍ଲୋବୁଲିନ୍। ଛୁଆମାନଙ୍କ କ୍ଷେତ୍ରରେ ଯେଉଁମାନେ 2 ବର୍ଷ ତଳକୁ, ତାଙ୍କର ଥାଏରେ ବା ତାଙ୍କର ଗୋଡ଼ରେ ଦିଆଯାଇଥାଏ, ଆଣ୍ଟେରୋଲାଟେରାଲ ଥାଏରେ। ତ ସମସ୍ତଙ୍କ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, କୁକୁରକୁ କାମୁଡ଼ିଲେ ଯେ ରେବିଜ୍ ହୁଏ ସେମିତି ନୁହେଁ। କୁକୁର ଦେହରେ କ'ଣ ଅଛି, କୁକୁର ଭାଇରସ ଅଛି କି, ରେବିଜ୍ ଭାଇରସ ଅଛି କି ଦେଖିବାକୁ ପଡ଼ିବ। ଯଦି ଅଛି, ଆପଣ ପ୍ରୋଫାଇଲାକ୍ସିସ୍ ୱିଦିନ୍ ବେଟର ଟୁ ଯେତେ ଯେତେ ଶୀଘ୍ର ନେବେ ସେତେ ଭଲ। ବିଳମ୍ବ କଲେ ଚାନ୍ସେସ୍ ଅଫ୍ ରେବିଜ୍ ହେବାର ବଢ଼ିଯାଇଥାଏ। ଯଦି ସେ କୁକୁର ସଂକ୍ରମିତ ହେଲେ ଲୋକ ମଧ୍ୟ ସଂକ୍ରମିତ ହେବ। ଲୋକଙ୍କ ମଧ୍ୟରେ ଯେଉଁ ଗୋଟେ ପ୍ରକାର କନଫ୍ୟୁଜନ ଅଛି, ମଣିଷ ମଣିଷକୁ କାମୁଡ଼ିଲେ, ଗୋଟେ ପେସେଣ୍ଟକୁ ଯଦି କୁକୁର ମାନେ ରେବିଜ୍ ହେଇଛି, ସେ ଯଦି ଅନ୍ୟ କୁକୁର ଅନ୍ୟ ଲୋକକୁ କାମୁଡ଼ି ଦେଲେ ରେବିଜ୍ ହେବ କି? ନୁହେଁ। ଆଜି ପର୍ଯ୍ୟନ୍ତ ଏମିତି ଡକୁମେଣ୍ଟେସନ ମିଳିନାହିଁ। ଯଦି ବି ଥିଓରିଟିକାଲ କନସେପ୍ଟରେ ପସିବୁଲ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ମଣିଷ ଯଦି ରେବିଜ୍ ହେଇଛି ତାକୁ, ସେ ଅନ୍ୟ ମଣିଷକୁ କାମୁଡ଼ିଲେ ସେ ରେବିଜ୍ ହେବ ମାନେ ନାହିଁ। ସେମିତି କୁକୁର ମାନେ ଛଡ଼ା ବାଦୁଡ଼ି ଗୋଟିଏ ମୁଖ୍ୟ କଜ, ଯେଉଁଟାକି କ୍ୟାଟେଗୋରୀ 3 ହିସାବରେ ନେଇଯାଏ। ବାଦୁଡ଼ି କାମୁଡ଼ିଲେ ମଧ୍ୟ ଆପଣଙ୍କୁ ରେବିଜ୍ ହେଇପାରେ। ତୃତୀୟ ଜିନିଷଟା ହେଲା ଆପଣଙ୍କର କିଛିଟା ଅନ୍ୟ ଜ୍ୟାକଲ୍ସ, ଜଙ୍ଗଲରେ ଯେଉଁ ରହୁଛନ୍ତି ଜ୍ୟାକଲ୍ସ, କୁକୁର ଟାଇପ୍ର ଯେଉଁ ଶିଆଲି, ଏମାନଙ୍କ ଦ୍ୱାରା ମଧ୍ୟ ରେବିଜ୍ ହେଇପାରେ। କିନ୍ତୁ ଗୋଟେ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଆମମାନଙ୍କ ମଧ୍ୟରେ ଗୋଟେ ସଂଶୟ ଅଛି ଯେ ଆମର ଯେଉଁ ମୂଷା କାମୁଡ଼ିଲେ ରେବିଜ୍ ହୁଏ କି ନାହିଁ। ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବାକୁ ଚାହେଁ ଯେ ମୂଷା କାମୁଡ଼ିଲେ କେବେ ବି ରେବିଜ୍ ହୁଏ ନାହିଁ। ସେମିତି କୌଣସି ଡକୁମେଣ୍ଟେସନ୍ ନାହିଁ, ଯଦି ବି ଥିଓରିଟିକାଲ କନସେପ୍ଟ ପସିବୁଲ୍। ସେମିତି ରେବିଟ୍ ବା ଖରଗୋଶ ଯାହାକୁ କହୁ, ସେ ଖରଗୋଶ ବା ରେବିଟ୍ କାମୁଡ଼ିଲେ ମଧ୍ୟ ହୁଏ ନାହିଁ, ସେମିତି ଡକୁମେଣ୍ଟେସନ୍ ନାହିଁ। ସବୁଥିରୁ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଏଇ ଗୋଟେ ଡିଜିଜ୍ଟା ପ୍ରାଇମେରୀ ପ୍ରିଭେଣ୍ଟେବୁଲ୍। ଆପଣଙ୍କୁ କୁକୁର କାମୁଡ଼ିଲା ପରେ ମଧ୍ୟ ଭ୍ୟାକ୍ସିନ୍ ନେଇପାରିବେ। ୟୁଜୁଆଲି କ'ଣ ହୁଏ, ରୋଗମାନଙ୍କରେ ରୋଗ ହେବା ଆଗରୁ ଆମେ ଭ୍ୟାକ୍ସିନ୍ ନେଇଥାଉ, କିନ୍ତୁ ଏଇ କେସ୍ରେ କୁକୁର କାମୁଡ଼ିଲା ପରେ ମଧ୍ୟ ରୋଗ ନ ହେବା ଆଗରୁ ଆମେ ଭ୍ୟାକ୍ସିନ୍ ନେଇପାରିବା। ନିକଟସ୍ଥ ହସ୍ପିଟାଲ ମାନଙ୍କରେ CSC PSC ଲେଭେଲରେ ମଧ୍ୟ ବର୍ତ୍ତମାନ ଏଇ ଭ୍ୟାକ୍ସିନ୍ ଏବଂ ଇମ୍ୟୁନୋଗ୍ଲୋବୁଲିନ୍ ମିଳୁଛି ଫ୍ରି ଅଫ୍ କଷ୍ଟ ସରକାରଙ୍କ। ଆପଣ ଜମା ବ୍ୟସ୍ତ ହେବାର ନାହିଁ। ରେବିଜ୍ କୁକୁର, ସବୁ କୁକୁର କାମୁଡ଼ା ରେବିଜ୍ କରାଏ ନାହିଁ, ସବୁ କୁକୁର କାମୁଡ଼ା ଯେ ରେବିଜ୍ କରେ ତାହା ନୁହେଁ। ରେବିଜ୍ ହେବା ପାଇଁ କିଛି ସମୟ ଲାଗିଥାଏ। ସେଥିପାଇଁ ଯେତେ ଶୀଘ୍ର ହେବ ଆପଣ ଇମ୍ୟୁନୋଗ୍ଲୋବୁଲିନ୍, ରେବିଜ୍ର ଭ୍ୟାକ୍ସିନ୍ ନେଇଯିବେ, ତା ସାଙ୍ଗେ ସାଙ୍ଗେ ଇମ୍ୟୁନୋଗ୍ଲୋବୁଲିନ୍ ମଧ୍ୟ ନେବେ। ଏସବୁ ଯଦି କରିବେ, ଆପଣ ରେବିଜ୍ ବା ଜଳାତଙ୍କ ରୋଗରୁ ନିଜକୁ ରକ୍ଷା କରିପାରିବେ। ଥରେ ଯଦି ଜଳାତଙ୍କ ରୋଗ ହେଲା, ଆପଣ ବଞ୍ଚିବାର ସମ୍ଭାବନା ଜିରୋ ଅଲମୋଷ୍ଟ। ତ କେମିତି ଜାଣିବେ ଆପଣଙ୍କୁ ଜଳାତଙ୍କ ରୋଗ ହେଲା? ଯଦି ଆପଣଙ୍କୁ କୁକୁର କାମୁଡ଼ିଲା ପରେ ଯଦି ହାଇଗ୍ରେଡ୍ ଜ୍ୱର ହେଉଛି ଏବେ କିମ୍ବା ବାନ୍ତି ହେଲା, ସେ ଜାଗାରେ, ଯେଉଁ ଜାଗାରେ କୁକୁର କାମୁଡ଼ୁଥିବ ସେଇ ଜାଗାରେ ଯଦି ଝିମା ଝିମା ଲାଗିଲା, ଧିମ୍ ଧିମ୍ ଲାଗିଲା, ଝିମ୍ ଝିମ୍ କଲା, ତାପରେ ଆପଣଙ୍କର ଧୀରେ ଧୀରେ କ'ଣ ହେବ? ଫୋଟୋଫୋବିଆ ହେବ, ପାଣିକୁ ଦେଖିଲେ ଡରିବେ, ୱାଟର ଫୋବିଆ ବା ହାଇଡ୍ରୋଫୋବିଆ କୁହନ୍ତି। ପାଣିକୁ ଦେଖିଲେ ଡରିବେ, ପଙ୍ଖାର ଫ୍ୟାନ୍ ଚାଲିଲେ ଡରିବେ। ଆମେ ଏମିତି ଯଦି କରିଦେବା, ଆଖି ବ୍ଲିଙ୍କ ଲାଗି ମାନେ ସ୍ପାଜମ ହେବ, ଏଠି ଷ୍ଟ୍ରାଇଡର ହେବ, ସ୍ପାଜମ ହେଇପାରେ। ଆଉ ଥରେ ଥରେ ଲୋକ ଏବନର୍ମାଲ ବିହେଭିୟର କରିବ, ରାଗିଯିବ, ଝଗଡ଼ା କରିବ, ମାନେ ଅକାରଣରେ ସେ ଝଗଡ଼ା କରିବ, ଆଉ ତାପରେ କିଛି ସମୟ ପରେ ମାର୍କି ମଧ୍ୟ ହେଇପାରେ। ତାପରେ ପେସେଣ୍ଟକୁ ଯଦି ଆମେ ଗୋଟେ କଥା ମୁଁ ଆପଣଙ୍କୁ କହିବି ସ୍ପଷ୍ଟ ଭାବରେ ଯେ ଯେଉଁ ବ୍ୟକ୍ତିକୁ ଜଳାତଙ୍କ ରୋଗ ହୁଏ, ଆମେ ତାଙ୍କୁ ପିସଫୁଲ ଡେଥ୍ କରିବା, ମାନେ ପିସଫୁଲ ଡାଏ କରିବା, let the patient be die peacefully। ସେଇ ଲୋକର ଯେହେତୁ ବଞ୍ଚିବାର ସମ୍ଭାବନା ଅଲମୋଷ୍ଟ ନିଲ୍, ତାକୁ କେମିତି କରି ସୁଖ ଶାନ୍ତିରେ ମରିବ ସେ ଜିନିଷଟା କରାଯାଇଥାଏ। ତେଣୁ ପାଇଁ ତାକୁ କି ଆମେ ବିଭିନ୍ନ ପ୍ରକାର ରେଜିମେନ୍ ଅଛି ଦିଆଯାଏ, ବେଞ୍ଜୋଡାଇଜେପିନ୍ସ, କିଟାମିନ୍, ଏନାସ୍ଥେସିଆ, ଇଣ୍ଟୁବେଟ୍ କରିକରି ବହୁତ ଗୁଡ଼ାଏ ଅଛି, ତା ପ୍ରୋଟୋକଲ୍ ଗୁଡ଼ାକ ଅଛି। ସେସବୁ ଦିଆଯାଇକି ତାକୁ ଶାନ୍ତିରେ ମୃତ୍ୟୁମୁଖରେ କରାଯାଇଥାଏ। ତ ମୁଁ କହିବା ମଧ୍ୟ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣ ରେବିଜ୍ ନ ହେବା ସେଥିପାଇଁ ଦେଖିବ ଧ୍ୟାନ ଦେବା କଥା। ୱାନ୍ସ ରେବିଜ୍ ହେଲେ ବଞ୍ଚିବାର ସମ୍ଭାବନା ଅଲମୋଷ୍ଟ ନିଲ୍। ଆଜି ପର୍ଯ୍ୟନ୍ତ ଗୋଟେ କି ଦୁଇ ଲୋକ କେବଳ ରେବିଜ୍ ହେଲା ପରେ ବଞ୍ଚିଛନ୍ତି, ନହେଲେ କେହି ବି ବଞ୍ଚି ନାହାନ୍ତି। ତେଣୁ କୌଣସି ବି ବ୍ୟକ୍ତିକୁ ବି ଯଦି କୁକୁର କାମୁଡ଼ୁଛି, ଆପଣ ଅର୍ଜେଣ୍ଟଲି ସେ କୁକୁର ହିଷ୍ଟ୍ରି ନେବା କଥା, ତାର କ୍ଲିନିକାଲ ସିମ୍ପଟମ୍ ନେବା କଥା, ତାର ଭ୍ୟାକ୍ସିନେସନ ହିଷ୍ଟ୍ରି ନେବା କଥା, ତା ସଙ୍ଗେ ସେ ଡାକ୍ତର ପରାମର୍ଶ ହିସାବରେ ସେ ଜାଗାକୁ ମାନେ ସାଙ୍ଗେ ସାଙ୍ଗେ ପାଣିରେ ଧୋଇଦେବା କଥା ଏବଂ ଦରକାର ପଡ଼ିଲେ ଟିଞ୍ଚର ଆୟୋଡିନ୍ କିମ୍ବା ଆଲକୋହଲ ବେସ୍ଡ ଆମେ ମାନେ ଷ୍ଟେରିଲାଇଜର ହେଲ୍ପ ନେବା କଥା। ଏବଂ ତାକୁ କେବେ ବି ଆମେ ସୁଚରିଂ କରିବା କଥା ନାହିଁ, ସେ ଜାଗାକୁ ଜମା ଆମେ ଷ୍ଟିଚ୍ କରିବା କଥା ନୁହେଁ। ଷ୍ଟିଚ୍ କଲେ ଇନଫେକ୍ସନ୍ ହେବାର ଚାନ୍ସେସ୍ ମଧ୍ୟ ବଢ଼ିଯାଇଥାଏ। ଆଉ କେତେଟା ବ୍ୟାକ୍ଟେରିଆ, ବୀଜାଣୁ ଯେଉଁ କୁକୁରର ମୁହଁରେ ଥାନ୍ତି, ସେଟା ସିରିୟସ୍ ମାନେ ଡିଭାଷ୍ଟେଟିଂ କଣ୍ଡିସନ କରିପାରେ। ତେଣୁ ଆପଣଙ୍କୁ କିଛିଟା ଆଣ୍ଟିବାୟୋଟିକ୍ ମଧ୍ୟ ଖାଇବାକୁ ପଡ଼ିବ। ଏସବୁ ଯଦି କରିବେ, ଡେଫିନେଟଲି ଆପଣ କୁକୁର ଚୋବାରୁ ନିଜକୁ। ହଁ sir, what about cat bite? ହଁ, କ୍ୟାଟ୍ ବାଇଟ୍ରେ ମଧ୍ୟ ହେବାର ସମ୍ଭାବନା ରହିଅଛି। ସୁଦର୍ଶନ ତ୍ରିପାଠୀ ଆଜ୍ଞା ପଚାରିଛନ୍ତି ଯେ କ୍ୟାଟ୍ ବାଇଟ୍ରେ ହେବ କି ନାହିଁ। କ୍ୟାଟ୍ ବାଇଟ୍ରେ ହେବାର ଚାନ୍ସେସ୍ ଅଛି ସଞ୍ଜୀବ ଚାନ୍ଦ ବାବୁ, ହେବାର ସମ୍ଭାବନା ରହିଅଛି। ତେଣୁ ବିରାଡ଼ି କାମୁଡ଼ିଲେ ମଧ୍ୟ ଆପଣ ଟିକେ ସତର୍କ ହେବାର ଆବଶ୍ୟକତା ରହିଛି, ଯଦି ବି ଚାନ୍ସେସ୍ କମ୍ କିନ୍ତୁ ଅଛି। କିନ୍ତୁ ମୂଷା କାମୁଡ଼ିବାରେ ସେମିତି କିଛି ଆଜି ପର୍ଯ୍ୟନ୍ତ ଏଭିଡେନ୍ସ ମିଳିନାହିଁ, କିମ୍ବା ରେବିଟ୍ ବା ଖରଗୋଶ କାମୁଡ଼ିବାରେ ବି ସେମିତି କିଛି ଏଭିଡେନ୍ସ ନାହିଁ। ଆଉ କିଏ ଯଦି କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ମୁଁ ତାର ଉତ୍ତର ଦେବାକୁ ଚାହିଁବି। ଆଉ ଗୋଟେ କଥା କହିବି, ଆପଣ ଆଗରୁ ଯଦି ଭ୍ୟାକ୍ସିନେଟ୍ ହେଇଛନ୍ତି, ତାହେଲେ ମଧ୍ୟ ଯେମିତି କୁକୁର କାମୁଡ଼ୁଛି, କ୍ୟାଟେଗୋରୀ 1ରେ ଦରକାର ନାହିଁ। କ୍ୟାଟେଗୋରୀ 2 ଆଉ କ୍ୟାଟେଗୋରୀ 3 ଉଣ୍ଡରେ ଆପଣଙ୍କୁ ଭ୍ୟାକ୍ସିନ୍ ନେବାକୁ ପଡ଼ିବ। କିନ୍ତୁ ସେ ଭ୍ୟାକ୍ସିନ୍ଟା ହେବ ମାତ୍ର ତିନିଟା, 0, 3, 7, ମାନେ ଫାର୍ଷ୍ଟ ଦିନ, ତାପରେ ଥାର୍ଡ ଦିନ, ତାପରେ ସେଭେନ୍ଥ ଡେ ନେବାର ଅଛି। ତ ଏଇଟା ମୁଁ ଗୋଟେ ସମ୍ୟକ ସୂଚନା ଦେଉଥିଲି ଆମର ଭ୍ୟାକ୍ସିନ୍ ବାବଦରେ। ସରକାରଙ୍କ ମାନେ ହସ୍ପିଟାଲ ମାନଙ୍କରେ ଭ୍ୟାକ୍ସିନ୍ ମିଳୁଛି। ତେଣୁ ମୁଁ ଆଉ ଥରେ ସମ୍ୟକ ସୂଚନା ଦେବି, କୁକୁର କାମୁଡ଼ିଲେ ବ୍ୟସ୍ତ ହେବାର ନାହିଁ। ଯେଉଁ କୁକୁର କାମୁଡ଼ୁଛି, ସେ କୁକୁର ଦେହରେ ଯଦି ରେବିଜର ଭୂତାଣୁ ଅଛି, ତାହେଲେ ଆପଣଙ୍କ ପାଇଁ ସେଟା ଭୟଙ୍କର ହୋଇପାରେ। ତେଣୁ କୌଣସି ବି କୁକୁର ଯଦି କାମୁଡ଼ୁଛି, ସେ ଜାଗାକୁ ଆପଣ ପାଣି, ସାଧା ପାଣିରେ ଧୋଇ ଦିଅନ୍ତୁ ବା ଟ୍ୟାପ୍ ୱାଟରରେ ଧୋଇ ଦିଅନ୍ତୁ। ପରବର୍ତ୍ତୀ ସମୟରେ ଆପଣ ସାବୁନ କିମ୍ବା ଆଲକୋହଲ ବା ଷ୍ଟେରିଲାଇଜେସନରେ ଧୋଇଦେବେ। ତାକୁ ଜମା ଷ୍ଟିଚିଂ କରିବେ ନାହିଁ। ସାଙ୍ଗେ ସାଙ୍ଗେ ଯଦି ବ୍ଲିଡ଼ିଂ ହେଉଛି, ସେ ଜାଗାକୁ ପଏଣ୍ଟକୁ, ସେ ଜାଗାରେ ପ୍ରେସର ଦେଇଦେବେ ଏବଂ ହସ୍ପିଟାଲ ପହଞ୍ଚିଯିବେ।
ଅତି ଶୀଘ୍ର, ଯେତେ ଶୀଘ୍ର ପାରିବେ ଆପଣ ଭ୍ୟାକ୍ସିନେସନ୍, ଦରକାର ପଡ଼ିଲେ ଇମ୍ୟୁନୋଗ୍ଲୋବିନ୍ ନେଇଯିବେ, ଠିକ୍ ସମୟରେ ନେବେ ତା ଏବଂ କିଛିଟା ଆଣ୍ଟିବାୟୋଟିକ୍ ନେବେ, ଯଦ୍ୱାରା କି ଆପଣ ନିଜକୁ ସୁରକ୍ଷିତ ରଖିପାରିବେ। କୌଣସି କୁକୁର ଯଦି ଅନପ୍ରୋଭୋକ୍ଡ, କିଛି କାରଣ ନଥାଇ ଯଦି ଆପଣଙ୍କୁ କାମୁଡ଼ୁଛି, କିମ୍ବା ଯଦି କୁକୁର ଛୁଆଟା ଜନ୍ମ ଦେଇଛି, ସେ ଜାଗାକୁ ଯିବା କଥା ନୁହେଁ, କିମ୍ବା କୁକୁର ଯଦି ଖାଉଛି ତାକୁ ଡିଷ୍ଟର୍ବ କରିବା କଥା ନୁହେଁ। ଏସବୁ ଯଦି ନ କରିବେ, ଆପଣ କୁକୁର କାମୁଡ଼ାରୁ ନିଜକୁ ରକ୍ଷା କରିପାରିବେ। କୁକୁର କାମୁଡ଼ିବାରେ ଇନଫେକ୍ସନ୍ ହେଇପାରେ, ରେବିଜ୍ ଭଳିଆ ଗୋଟେ ବହୁତ ଡେଞ୍ଜରସ୍ ବେମାରୀ ହେଇପାରେ, କେତେଟା ଜାଗାରେ ଫ୍ରାକ୍ଚର ମଧ୍ୟ ହେଇପାରେ। ଏତେ ଜୋରରେ ସେମାନେ କାମୁଡ଼ି ଦିଅନ୍ତି ଯେ ବୋନ୍ ଫ୍ରାକ୍ଚର ହେଇଯାନ୍ତି। କିଛି ଲୋକଙ୍କର ଏଇ ଛୁଆମାନଙ୍କ କ୍ଷେତ୍ରରେ ଏଇ ଯେଉଁ ବେକ, ମୁହଁରେ କାମୁଡ଼ି ଦେବା ଦ୍ୱାରା ଆଖି ଦୃଷ୍ଟିଶକ୍ତି ହରାନ୍ତି ଏବଂ ସର୍ଭାଇକାଲ ବୋନ୍ ଫ୍ରାକ୍ଚର ମଧ୍ୟ ହେଇଯାଏ। କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଯାଇଥାଏ। କିଛି ଲୋକ ମେନିଞ୍ଜାଇଟିସ୍ ମଧ୍ୟ ଇନଫେକ୍ସନ୍ ହେଇଯାଏ। ଆଉ କିଛି ଲୋକଙ୍କୁ ଜଳାତଙ୍କ ଭଳି ଖତରନାକ ରୋଗର ସମ୍ମୁଖୀନ ହୁଅନ୍ତି। ତ ଜଳାତଙ୍କ ରୋଗକୁ ଆମେ ପ୍ରିଭେଣ୍ଟ କରିପାରିବା। ୱାନ୍ସ ଆପଣଙ୍କୁ ଜଳାତଙ୍କ ରୋଗ ହେଲେ ଆପଣଙ୍କୁ କେହି ବଞ୍ଚେଇ ପାରିବେ ନାହିଁ। ତେଣୁ ଆପଣମାନଙ୍କୁ ସୂଚିତ କରିବାକୁ ଚାହୁଁଛି ଯେ ଜଳାତଙ୍କ ରୋଗର ଯେଉଁ ଭ୍ୟାକ୍ସିନ୍ ଅଛି ଏବଂ ତାର ଇମ୍ୟୁନୋଗ୍ଲୋବିନ୍ ହସ୍ପିଟାଲର, ମାନେ ସରକାରୀ ହସ୍ପିଟାଲର ସମସ୍ତ PHC, CHCରେ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ତେଣୁ ସେ ଭ୍ୟାକ୍ସିନ୍ ଯେତେ ଶୀଘ୍ର ପାରିବେ ସେତେ ନେଇଯିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବହୁତ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ। କୁକୁର କାମୁଡ଼ିଲା ପରେ ଯଦି କେତେ ଦିନ ପର୍ଯ୍ୟନ୍ତ ଆପଣ କୁକୁରକୁ ଅବଜର୍ଭ କରିବେ? ଆଗରୁ କୁହାଯାଉଥିଲା 10 ଦିନ ପର୍ଯ୍ୟନ୍ତ ଆପଣ କୁକୁରକୁ ଦେଖିବେ। ସେ କୁକୁରର କିଛି ସିମ୍ପଟମ୍ ଦେଖାଯାଉଛି, ଲକ୍ଷଣ ଦେଖାଯାଉଛି, କିମ୍ବା କୁକୁର ଯଦି ମୃତ୍ୟୁବରଣ କରୁଛି, ତାହେଲେ ଆପଣ ଜାଣିଥିବେ ରେବିଜ୍ ହେଇଛି। କିନ୍ତୁ ରେବିଜ୍ର ବା ଯେଉଁ ଜଳାତଙ୍କ ରୋଗର ଯେଉଁ ଭାଇରସ୍ ଥାଏ, ତାର ଇନକ୍ୟୁବେସନ୍ ପିରିୟଡ଼ଟା ବର୍ଷ ବର୍ଷ ପରେ ମଧ୍ୟ ହେଇପାରେ। ୟୁଜୁଆଲି ଆମେ 10 ଡେଜ୍ ପାଖାପାଖି ଆରାଉଣ୍ଡ ନେଇଥାଉ, ଇୟର୍ସ ମଧ୍ୟ ହେଇପାରେ। ଗୋଟେ ବ୍ୟକ୍ତିକୁ କୁକୁର କାମୁଡ଼ିଲାର ବର୍ଷେ ପରେ ମଧ୍ୟ ରେବିଜ୍ ହେବାର ସମ୍ଭାବନା ରହିଥାଏ। ଆଉ ଏ ଭୂତାଣୁଟା ଆମର ବ୍ରେନ୍କୁ ଧରିଥାଏ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ, ଯଦ୍ୱାରା କି ମଣିଷ ପାଗଳ ଭଳିଆ ହୁଏ, ତା ମୁହଁରୁ ଲାଳ ବହେ ଏବଂ ତାର ଏଗ୍ରେସିଭ ବିହେଭିଅର ରହେ। ତାର ସାଙ୍ଗେ ସାଙ୍ଗେ ସେ ମଝି ମଝିରେ ସ୍ପାଜମ ହୁଏ, ସିଜର ହେଇପାରେ, ପାଣିକୁ ଦେଖିଲେ ଡରିବ, ପବନ ବହିଲେ ସେ ସ୍ପାଜମ ହେବ ଏବଂ ସମୟ ସମୟରେ ବ୍ୟକ୍ତି ଏଗ୍ରେସିଭ ହୋଇ ଲୋକଙ୍କୁ ଆକ୍ରମଣ ମଧ୍ୟ କରିପାରେ, ମାନେ ବିଭିନ୍ନ ପ୍ରକାର ବ୍ୟବହାର କରିପାରେ। କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେ କୁକୁର ଯେମିତି ଚାବିଲେ ମଣିଷଠୁ ମଣିଷକୁ, ଯଦି ଗୋଟେ କୁକୁର ମଣିଷଟା ଜଳାତଙ୍କ ରୋଗରେ ଆକ୍ରାନ୍ତ, ସେ ଆଉ ଗୋଟେ ମଣିଷକୁ ଯଦି କାମୁଡ଼ିବ, ତାହେଲେ ଜଳାତଙ୍କ ରୋଗ ହେବ ନାହିଁ। ଏଇ ମିସକନସେପସନ୍ ଦୂର ହେବା କଥା ଆଉ ଲୋକଙ୍କୁ ସଚେତନ କରିବାର ଆପଣ ଆବଶ୍ୟକତା। ଏହାକୁ ଯେତେ ମାତ୍ରାରେ ଆପଣ ସେୟାର କରନ୍ତୁ, କାରଣ ଏହା ଲୋକଙ୍କର ହିତ ପାଇଁ ଜାରି କରାଯାଇଛି। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ। ଆଉ ଯଦି ଅନ୍ୟ କୌଣସି ପ୍ରଶ୍ନ ଯଦି ପଚାରିବାକୁ ଚାହିଁବେ, ମୁଁ ଉତ୍ତର ଦେବାକୁ କିଛି ସମୟ ଭିତରେ। ସାର୍, ଯଦି କ୍ୟାଟେଗୋରୀ 3 ବାଇଟ୍ରେ ମଲ୍ଟିପୁଲ୍ ବାଇଟ୍, ହଁ, ମଲ୍ଟିପୁଲ୍ ବାଇଟ୍ରେ ଯଦି ଅଛି, ଆପଣଙ୍କୁ ଇମ୍ୟୁନୋଗ୍ଲୋବିନ୍ ନେବାକୁ ପଡ଼ିବ, ତା ସଙ୍ଗେ ସଙ୍ଗେ ଆପଣ ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ତ ଇମ୍ୟୁନୋଗ୍ଲୋବିନ୍ ଯେଉଁ ଦିଆଯାଏ, ଯେଉଁ ଘା ଯାଏ, ଯେଉଁ ଜାଗାରେ କାମୁଡ଼ିଥାଏ ରେବିଟା, ସେ ଜାଗାରେ ଦିଆଯାଏ। ଆଉ କିଛି ବଞ୍ଚିଗଲେ ତାକୁ IM ଅନ୍ୟ ଜାଗାରେ ଦିଆଯାଏ। ସାର୍ ଗୋଟେ, ହଁ, ଡେଫିନେଟଲି ଯେଉଁମାନଙ୍କ କ୍ଷେତ୍ରରେ ଇମ୍ୟୁନିଟି କମ୍ ଥାଏ, ଯେମିତିକି ହେଲା ଡାଇବେଟିସ୍, ସିରୋସିସ୍ ଅଫ୍ ଲିଭର, ଯାହାର ସ୍ପ୍ଲିନ୍ କାଢ଼ି ଦିଆଯାଇଛି, କିମ୍ବା ଅନ୍ୟ କୌଣସି ଯଦି ଷ୍ଟିରଏଡ଼ ନେଉଛି, ସେମାନଙ୍କ କ୍ଷେତ୍ରରେ ଟିକେ ସିଭିୟର ହେବାର ଚାନ୍ସେସ୍ ଥାଏ। କାରଣ ତାଙ୍କର ଇମ୍ୟୁନିଟି ଯେହେତୁ କମ୍ ଥାଏ, ତାଙ୍କର ଇନଫେକ୍ସନ୍ ଚାନ୍ସେସଟା ବଢ଼ିଯାଇଥାଏ। ଅନ୍ୟ ଯଦି କୌଣସି ପ୍ରଶ୍ନ? ସାର୍, ଯଦି କ୍ୟାଟେଗୋରୀ 3 ବାଇଟ୍ରେ ମଲ୍ଟିପୁଲ୍ ବାଇଟ୍ ଉଣ୍ଡ ସୁଚରିଂ ଜମା କରିବା କଥା ନୁହେଁ, ଏକ୍ସେପ୍ଟ ଫ୍ୟୁ କେସେସ୍। କେବେ ବି ଯେଉଁ ଜାଗାରେ କୁକୁର କାମୁଡ଼ିଥାଏ, ସେ ଜାଗାରେ ଆପଣ କେବେ ବି ଷ୍ଟିଚିଂ କରିବେ ନାହିଁ। ଯଦି ଷ୍ଟିଚିଂ କରିବେ, ତାହେଲେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ପାଶ୍ଚୁରେଲା ମଲ୍ଟୋସିଡା ବୋଲି ଗୋଟେ ବ୍ୟାକ୍ଟେରିଆଟା, ସେ ବହୁତ ଖତରନାକ ବ୍ୟାକ୍ଟେରିଆ, ତାର ଇନଫେକ୍ସନ୍ ହେବାର ଚାନ୍ସେସ୍ ମଧ୍ୟ ଥାଏ। ସାର୍, ଧନ୍ୟବାଦ। ମୁଁ ଆପଣମାନଙ୍କୁ ଏଇ ସୁଯୋଗ ସୂଚନା ଦେଉଥିଲି। ଆପଣ ଯଦି କିଛି ପଚାରିବାକୁ ଚାହିଁବେ, ମୁଁ କିଛି ଉତ୍ତର ଦେବି। ଯେହେତୁ ମୋର 2ଟା ବାଜିଲେ ଆଗରୁ ମୁଁ ସାରିବାର ଅଛି। ସାର୍, ସବୁ ହସ୍ପିଟାଲରେ ଫ୍ରି ଅଫ୍ ଭ୍ୟାକ୍ସିନ୍? ୟେସ୍, ସବୁ ହସ୍ପିଟାଲ, ଅଲମୋଷ୍ଟ ଅଲ୍ PHC, CHC ଲେଭେଲରେ ବର୍ତ୍ତମାନ ସରକାର ଏଇ ଭ୍ୟାକ୍ସିନଟା ପ୍ରୋଭାଇଡ଼ କରୁଛନ୍ତି। ମୋ ହସ୍ପିଟାଲ ହେଉଛି ଭିମସାରରେ ମୁଁ କାର୍ଯ୍ୟରତ ଜଣେ ସହକାରୀ ଅଧ୍ୟାପକ। ସବୁବେଳେ ବ୍ୟକ୍ତିଙ୍କ ମାନେ ଲୋକ କେମିତି ଉପକୃତ ହେବେ, ଲୋକଙ୍କୁ କିଭଳି ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରାଯିବ, ସେ ଦିଗରେ ମୁଁ ସବୁବେଳେ ପଦକ୍ଷେପ ନେଇ ଆସିଛି। ତେଣୁ ଏଇ ସୋସିଆଲ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସମୟ ସମୟରେ ଆପଣମାନଙ୍କୁ ସଚେତନ ହେବା ପାଇଁ ବାର୍ତ୍ତା ଦେଇଥାଏ। ତ ଆଉ ଯଦି କିଏ ପଚାରିବାକୁ ଚାହିଁବେ ପ୍ରଶ୍ନ କିଛି, ମୁଁ ଉତ୍ତର। ଆପଣଙ୍କ ହସ୍ପିଟାଲ କେଉଁ ଅଛି? ମୁଁ ବୁର୍ଲାରେ ଅଛି କହୁଛି। ଆପଣ ଅନ୍ୟ କୌଣସି ପ୍ରଶ୍ନ ପଚାରିବାକୁ ଚାହିଁବେ, ମୁଁ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ତ ଆପଣମାନେ ସୂଚିତ ହେଇଗଲେ ବର୍ତ୍ତମାନ। ମୁଁ ଭାବୁଛି ଆପଣମାନେ ସୂଚିତ ହେଲେ ହେବ ନାହିଁ, ଆପଣମାନେ ବର୍ତ୍ତମାନ ସମାଜକୁ ପହଞ୍ଚେଇବେ, ଲୋକଙ୍କ ପାଖରେ ମୋ ବାର୍ତ୍ତାକୁ ପହଞ୍ଚେଇବେ, ତାହେଲେ ଏହି ବାର୍ତ୍ତାର ମହତ୍ଵ ରହିବ। କେବଳ ଜଣେ ଜାଣିଲେ ହେବ ନାହିଁ। ଆମେ ଗୋଟେ ଜଣରୁ 100 ଜଣଙ୍କୁ ବାର୍ତ୍ତା ଯଦି ପହଞ୍ଚେଇ ପାରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ମୋ ଫେସବୁକରେ ଯେତେ ବି ଅଛନ୍ତି, ପାଖାପାଖି 42,000 ଲୋକ ଅଛନ୍ତି, ତ 42,000 ଲୋକ ଯଦି ଇଣ୍ଟୁ 10 ବି କରିଦେଲେ, ମାନେ ମୋ ପାଖରେ 4,20,000 ଲୋକ। ଯଦି 4,20,000 ଲୋକ ଜାଣିପାରିଲେ, ତାହେଲେ ସମାଜର ମୋର ବାର୍ତ୍ତାର ମାନେ ସଫଳତା କୁହାଯାଇପାରିବ। ଆପଣମାନଙ୍କୁ ଆଉ ଥରେ ମୁଁ କହିବି, ଏ ଭିଡ଼ିଓକୁ ଏତେ ମାତ୍ରା ସେୟାର କରିବେ, କାରଣ ଏ ଭିଡ଼ିଓର ମହତ୍ତ୍ୱ ଅଛି। ଏ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବହୁତ ଗୁଡ଼ାଏ ଟୁଙ୍ଗୁରୁମଲ କିମ୍ବା ନିଶା ମାରଣା ଆଉ କ'ଣ କ'ଣ ମୁଁ ଜାଣିନି, ବହୁତ ଗୁଡ଼ାଏ ଜିନିଷ ଗୁଡ଼ାକ ଆସେ, ଯେଉଁଟାକି ଲୋକ ଦେଖିବାକୁ ପସନ୍ଦ କରିଥାଇ ପାରନ୍ତି, କିନ୍ତୁ ଏମିତି ଜିନିଷ ଗୁଡ଼ାକ ସମାଜକୁ ଯିବା ନିହାତି ଆବଶ୍ୟକ। ସାର୍, କେନ୍ ଡିପାର୍ଟମେଣ୍ଟ ଅଛନ୍ତି ସାର୍? ମୁଁ ଭିମସାର ଭେଷଜ ବିଭାଗ, ମେଡ଼ିସିନ ବିଭାଗର ସହକାରୀ ଅଧ୍ୟାପକ ଭାବରେ ମୁଁ କାର୍ଯ୍ୟରତ। How do know that cat or dog is rabies? Yes, ମୁଁ କହିଲି ଆପଣଙ୍କୁ, ଯଦି କୁକୁର କିମ୍ବା ଅନ୍ୟ କୌଣସି ଜୀବ ଯଦି ରେବିଜରେ ଆକ୍ରାନ୍ତ ଥିବ, ସେ ଆପଣଙ୍କୁ କିଛି କାରଣ ନଥାଇକିରି, ତାକୁ ଆପଣ ନ ଡିଷ୍ଟର୍ବ କଲେ ବି ସେ ଆପଣଙ୍କୁ କାମୁଡ଼ିବ, ଅନପ୍ରୋଭୋକ୍ ବାଇଟ୍ କହନ୍ତି, କିମ୍ବା ତା ମୁହଁରୁ ଲାଳ ବହୁଥିବ, କିମ୍ବା ସେ ବହୁତ ବି ଏଗ୍ରେସିଭ୍ ଥିବ, ଭୁକୁଥିବ, କିମ୍ବା ଗୋଟେ ଜାଗାରେ ପୁରା ଶାନ୍ତ ହେଇକି ଶୋଇପଡ଼ିଥିବ, ସେଇ ମାନଙ୍କୁ ଆପଣ ସସ୍ପେକ୍ଟ କରିବେ ଯେ ମାନେ ତାକୁ ରେବିଜ୍ ହେଇଛି ବୋଲି। Sir, you should open an account in YouTube channel and upload it. Definitely Manoj ବାବୁ, ଏଇଟା ମୋର ଉଦ୍ଦେଶ୍ୟ ଅଛି। ଏଇ ଉଦ୍ଦେଶ୍ୟକୁ ଆପଣମାନେ ହିଁ ସଫଳ କରିପାରିବେ। ଆପଣମାନେ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ସେୟାର ଯୋଗୁଁ ଏହା ସମାଜକୁ ପହଞ୍ଚି ପାରିବ। ମୋତେ ଭିମସାର ମେଡ଼ିସିନ ବିଭାଗରେ ମୋ OPD ହେଉଛି ସୋମବାର ଦିନ, ଆପଣ ଭେଟି ପାରିବେ। ଆଉ କିଛି ଯଦି ପ୍ରଶ୍ନ ପଚାରିବାକୁ ଚାହିଁବେ, ଆପଣମାନେ ପଚାରିପାରିବେ। ଜଣେ ଫୋନ୍ ନମ୍ବର ମୁଁ ଆପଣଙ୍କୁ ଦେଇଦେବି। Sir, you open an account definitely କରି। ଆପଣଙ୍କର ଆଉଟଡୋର୍ କେନ୍ ଦିନ? ମୋର ଆଉଟଡୋର୍ଟା ହେଉଛି ସୋମବାର ଦିନ 9ରୁ 1, କିନ୍ତୁ ମୁଁ 9 1 କ'ଣ, ମୁଁ 9ରୁ 6ଟା ପର୍ଯ୍ୟନ୍ତ ବସିଯାଏ।